ଜଳ ହିଁ ଜୀବନ, ଏହାକୁ ଆମେ ସମସ୍ତେ ଜୀବନରେ ଅଙ୍ଗେ ଅଙ୍ଗେ ଲିଭାଇଛୁ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି, କମିବାର ନାଁ ଧରୁନି। ସବୁବେଳେ 40 ତ 42 ଡିଗ୍ରୀ ପ୍ରାୟ ସବୁ ଜିଲ୍ଲାରେ ତାପମାତ୍ରା ରହୁଛି। ଏହାକୁ ଆଖି ଆଗରେ ରଖି ବେଗୁନିଆର ଅଗ୍ରଣୀ ସମାଜ ସେବା ଅନୁଷ୍ଠାନ ଜନକଲ୍ୟାଣ ପ୍ରତିଷ୍ଠା ବେଗୁନିଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଓ ଆକ୍ସିସ୍ ବ୍ୟାଙ୍କଠାରେ ଏହି ଜଳଛତ୍ର କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା।
ସାର୍, ଆମର ଆଗରୁ ଛଅଟି ଜାଗାରେ ଆମେ ଜନକଲ୍ୟାଣ ପ୍ରତିଷ୍ଠାନ ଜଳଛତ୍ର ଖୋଲା ହେଇଯାଇଥିଲା ବେଗୁନିଆରେ। ଆମର ଗୋଟିଏ ହେଇଥିଲା ଆମର ତହସିଲଦାର ନିଜେ ଓପନିଂ କରିଥିଲେ ତହସିଲ ଅଫିସରେ ଏବଂ ଦ୍ୱିତୀୟଟି ହେଇଥିଲା ଆମର ବ୍ଲକରେ, ବ୍ଲକ ବିଡ଼ିଓ ଆମର ଓପନିଂ କରିଥିଲେ। ତାପରେ ତୃତୀୟଟି ହେଇଥିଲା ଆମର ଆଇଆଇସି ଏଠି ତାଙ୍କର ଉଦ୍ଘାଟନ କରିଥିଲେ ଏବଂ ଚତୁର୍ଥଟି ୟୁକୋ ବ୍ୟାଙ୍କରେ ସାର୍ ମ୍ୟାନେଜର ଉଦ୍ଘାଟନ କରିଥିଲେ ଏବଂ ଚତୁର୍ଥଟି ଡାକ୍ତରଖାନା ଭିତରେ ଡାକ୍ତର ତାକୁ ଇଏ କରିଥିଲେ ଏବଂ ପଞ୍ଚମଟି ହେଇଥିଲା ଆମର ପୋଷ୍ଟ ଅଫିସ ପୋଷ୍ଟ ମାଷ୍ଟର ତାକୁ ଆଜି ଯୋଡ଼ିଏ ଉଦ୍ଘାଟନ କରାଗଲା, ଯେଉଁଟାକି ଆମର ଓବିଜିର ବ୍ୟାଙ୍କ ସାର୍ ଆମର ମ୍ୟାନେଜର ଏଇଟା ଉଦ୍ଘାଟନ କଲେ ଏବଂ ତଳେ ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜର ଉଦ୍ଘାଟନ କଲେ। ଏଇଟା ଜଳଛତ୍ର, ଲୋକମାନେ ଏହାର ସୁଯୋଗ ନିଅନ୍ତୁ ଏବଂ ଆଜି ଖରାରେ ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି। ଆମର ତେଣୁ ଜନକଲ୍ୟାଣ
ଜନକଲ୍ୟାଣ ପ୍ରତିଷ୍ଠାନ ଆମର ସଭାପତି ଯେଉଁ ଅଛନ୍ତି, ସେଇଠି ବହୁତ ଭଲ କାମ କରୁଛନ୍ତି ଏବଂ ଅନ୍ୟ ସଭ୍ୟ ଯେଉଁ ଅଛନ୍ତି ଏସବୁ ପ୍ରତିଷ୍ଠାନରେ, ଏସବୁ ବହୁତ ଭଲ କାମ କରୁଛନ୍ତି। ସେ ଆମ ବ୍ରାଞ୍ଚରେ ଆଜି ଆସିକି ଗୋଟେ ଜନକଲ୍ୟାଣ ପ୍ରତିଷ୍ଠା କମିଟି ତରଫରୁ ଗୋଟେ କଳସ ରଖି, ମାଠିଆ ରଖି ସେଇଠି ପାଣି ପାଇଁ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ବହୁତ ଭଲ କାର୍ଯ୍ୟ, ଗୋଟେ ବହୁତ ଭଲ କାମ। ଆଉ ଏମିତି କାମ ହେବା ଦରକାର ଆଉ ଏମିତି କାମକୁ ଆମେ ତାଙ୍କୁ ବହୁତ ପ୍ରଶଂସା କରୁଛୁ।
ବେଗୁନିଆରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।